ସୂଚନା ଅନୁଯାୟୀ, ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ସାଇସ୍ତା ପରଭିନ କାର୍ଯ୍ୟରତ ଥିବାବେଳେ ତଥା ପରୀକ୍ଷା ଡ୍ୟୁଟିରେ ଥିବାବେଳେ କଲେଜର ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଉପସ୍ଥିତ ଥିବା ସମସ୍ତ ଅଧ୍ୟାପିକାଙ୍କ ଅନୁମତି ନେଇ ଅଧ୍ୟାପିକା ସାଇସ୍ତା ଏକ ଥଣ୍ଡା ବୋତଲ ଆଟେଣ୍ଡାଣ୍ଟଙ୍କ ମାଧ୍ୟମରେ ଆଣି ଅସୁସ୍ଥ ଛାତ୍ରୀଙ୍କୁ ଦେଇଥିଲେ। ଛାତ୍ରୀ ଜଣକ ସୁସ୍ଥ ହୋଇଥିଲେ। ସେହି ସମୟରେ ଦାୟିତ୍ୱରେ ଥିବା ଅଧ୍ୟାପିକା କୃଷ୍ଣା କୁମାରୀ ଦାସ ଛାତ୍ରୀ ଜଣଙ୍କ ଅବସ୍ଥା ଦେଖି ମଧ୍ୟ କିଛି ବୁଝାସୁଝା କରିନଥିଲେ। ଅଧ୍ୟାପିକା ସାଇସ୍ତାଙ୍କ ବିରୁଦ୍ଧରେ ଅଧ୍ୟାପିକା କୃଷ୍ଣାରାଣୀ ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କ ବିରୁଦ୍ଧରେ କଲେଜର ଅଧ୍ୟକ୍ଷକ ସ୍ମିତାରାଣୀ ରାଉତରାୟଙ୍କୁ କୃଷ୍ଣାରାଣୀ ଏ ଘଟଣାକୁ ନେଇ ଅବଗତ କରାଇଥିଲେ। ଅଧ୍ୟକ୍ଷା ଘଟଣା ଶୁଣିବା ପରେ ସାଇସ୍ତାକୁ ଡାକି ଅସଭ୍ୟ ବ୍ୟବହାର କରିଥିଲେ। ବିଭିନ୍ନ କଥା କହି ସାଇସ୍ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ। ଫଳରେ ଗୋଟିଏ ପଟେ କୃଷ୍ଣାରାଣୀ ଓ ଅଧ୍ୟକ୍ଷା ସ୍ମିତାରାଣୀ, ଆଉ ଗୋଟେ ପଟେ ସାଇସ୍ତା। କିଛି ସମୟ ଧରି କଲେଜ ପରିସରରେ ମହାଭାରତ ଦେଖିବାକୁ ମିଳିଥିଲା। ପରେ ଏଇଟା କ'ଣ ତୋ ଘର, ତୁ କିଛି କରିପାରିବୁନି କହି ସ୍ମିତାରାଣୀ ଓ କୃଷ୍ଣାରାଣୀ ସାଇସ୍ତାଙ୍କୁ ଧମକ ଦେଇ ଅଧ୍ୟକ୍ଷାଙ୍କ ଚାମ୍ବରରୁ ବାହାରି ଯିବା ପାଇଁ ତାଙ୍କୁ କହିଥିଲେ। ଏତିକିରେ କଥା ସରିନଥିଲା। ଏପରିକି ପୂର୍ବରୁ ସାଇସ୍ତାଙ୍କ ମା ସେହି କଲେଜରେ ଅଧ୍ୟକ୍ଷା ପଦରେ ଅବସ୍ଥାପିତ ଥିଲେ। କୌଣସି କାରଣ ନେଇ ଆକ୍ରୋଶମୂଳକ ଉଦ୍ଦେଶ୍ୟ ରଖି ଏବେ ଅବସ୍ଥାପିତ ହୋଇଥିବା ଅଧ୍ୟକ୍ଷା ସ୍ମିତାରାଣୀ ଓ ଅଧ୍ୟାପିକା କୃଷ୍ଣାରାଣୀ ଆକ୍ରୋଶମୂଳକ ଭାବେ ସାଇସ୍ତା ସେ କଲେଜ ଚାକିରି କରିବା ଦିନଠାରୁ ସବୁଦିନ ବିନା କାରଣରେ ନିର୍ଯାତନା ଦେଉଥିବା ଓ ଜାତିଆଣ ଆକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟାପିକା ସାଇସ୍ତା। ଏପଟେ ଏ ଘଟଣାକୁ ନେଇ ମାମଲା ଥାନାରେ ପହଞ୍ଚିଛି। କିନ୍ତୁ ରୋଚକ କଥା ହେଉଛି, ଗୋଟିଏ ପଟେ ସାଇସ୍ତା ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିବା ବେଳେ ସେହିପରି ଭାବେ ଅଧ୍ୟକ୍ଷା ସାଇସ୍ତାଙ୍କ ବିରୁଦ୍ଧ ମାମଲାରେ ଦାୟର କରିଛନ୍ତି। ସାଇସ୍ତା ନ୍ୟାୟ ପାଇଁ ବସିଥିବା ବେଳେ ଏ ଘଟଣାକୁ ନେଇ ଅଧ୍ୟକ୍ଷା ସ୍ମିତାରାଣୀଙ୍କୁ ଭେଟିଥିଲେ। ସେ ଏ ଘଟଣାକୁ ନେଇ ଖଣ୍ଡନ କରିଥିବା ବେଳେ ଅଧ୍ୟାପିକା କୃଷ୍ଣାରାଣୀ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ମହିଳା ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରି ଅଧ୍ୟକ୍ଷା ଓ ଅଧ୍ୟାପିକାଙ୍କୁ ନେଇ ମୁହଁ ଖୋଲିଛନ୍ତି। ଏପଟେ ସାଇସ୍ତାଙ୍କ କିଛି ଭୁଲ ନଥିବା କିଛି ଛାତ୍ରୀ କହିଥିବା ବେଳେ ଅଧ୍ୟାପିକା କୃଷ୍ଣାରାଣୀ ଏ ନାଟକର ସୂତ୍ରଧର ବୋଲି ଶୁଣିବାକୁ ମିଳିଥିଲା ବେଳେ ଅଧ୍ୟକ୍ଷା ସ୍ମିତାରାଣୀ ନିଜର ହିଟଲର ଶାସନ ଚଳାଇଥିବା ଶୁଣିବାକୁ ମିଳୁଛି। ଏପରି ସ୍ଥଳେ ଯଦି ସାଇସ୍ତାଙ୍କ କିଛି ଅସୁବିଧା ହୁଏ, ତାଙ୍କୁ ନେଇ ପରବର୍ତ୍ତୀ କିଛି ଦରକାର ପଡ଼େ, ତାହା ପାଇଁ ଆମେ ଦେଖିବୁ ବୋଲି କିଛି ଛାତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମହାଭାରତ ଯୁଦ୍ଧ ଭଳି ଗୋଟିଏ ପଟେ ଅଭିଯୋଗ କରିଥିବା ଅଧ୍ୟାପିକା ସାଇସ୍ତା ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଆଉ ଗୋଟେ ପଟେ ଅଧ୍ୟାପିକା କୃଷ୍ଣାରାଣୀ ଓ ଅଧ୍ୟକ୍ଷା ନିଜର ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଆସନ୍ତୁ ଶୁଣିବା ହିଟଲର ଶାସନ ଚଳାଇଥିବା ଅଧ୍ୟାପିକା ଓ ଅଧ୍ୟକ୍ଷାଙ୍କୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ କୃଷ୍ଣା କୁମାରୀ ଦାସ, lecturer in English and center superintendent of +3 first year second semester exam.
ତ କିଛି ଦିନ ତଳେ କଲେଜ ପରିସରରେ କିଛି ଘଟଣା ଘଟିଥିଲା, ଯିଏକି ଆପଣ ଜଣେ କର୍ମଚାରୀ ଅଛନ୍ତି, ମ୍ୟାଡାମ ଜଣେ ଅଛନ୍ତି, ସାଇସ୍ତା ପରବୀନ ନାମକ ମହିଳା ଅଛନ୍ତି। ସେ ଆପଣଙ୍କ ନାମରେ ଏତଲା ଦାୟର କରିଛନ୍ତି, ଟାଉନ ଥାନାରେ କେସ୍ କରୁଛନ୍ତି ମଧ୍ୟ। ଏ ବିଷୟରେ କଣ ପ୍ରତିକ୍ରିୟା ରଖିବେ ଆପଣ? ଆପଣଙ୍କ ନାଁରେ କେସ୍ ହେଇଛି।
ମୁଁ ପ୍ରତିକ୍ରିୟା ଏହା ରଖିବି ଯେ କେସ୍ରେ ସେ ଯାହା ଯାହା ଲେଖିଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେଗୁଡ଼ିକ ମିଥ୍ୟା। ତା ଛଡ଼ା ସେଦିନ ମୁଁ ଯେତେବେଳେ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଯେତେବେଳେ 33 ହଲ୍ ନମ୍ବରକୁ ଇନ୍ସପେକ୍ଟ କରିବାକୁ ଗଲି, ଦେଖିଲି ସେ ଜଣେ ଛାତ୍ରୀଙ୍କ ପାଖେ ଠିଆ ହେଇକି ହଠାତ୍ ବଡ଼ ପାଟିରେ ଚିତ୍କାର କରି ଝରକାରେ ଯାଉଥିବା ଜଣେ ଆଟେଣ୍ଡାଣ୍ଟ ତାଙ୍କୁ ଡାକିଲେ ଏବଂ କହିଲେ, "ଗଲୁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବୁ ଆଉ ସେ ପିଲାକୁ ଦିଆଯିବ।" ତ ମୁଁ ସେଠି ଆଶ୍ଚର୍ଯ୍ୟ ହେଇଗଲି ଯେ ୟା ପୂର୍ବରୁ ପ୍ରାୟର ଇନଫର୍ମେସନ ମତେ କିଛି କେହି ବି ଦେଇନାହାନ୍ତି ସେ, neither the invigilators nor anyone, that କିଛି ଗୋଟେ ହେଇଛି ବୋଲି, କିଛି ଗୋଟେ ହେଇଛି। ତେଣୁ ଯେତେବେଳେ ସେ ହଠାତ୍ କୋଲ୍ଡ ଡ୍ରିଙ୍କସ୍ ମଗେଇଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ that ମୁଁ ଚାହିଁଲିନି ଯେ ସେଠି କିଛି ପଚାରିବା ପାଇଁ, because ସେଇଟା ହଉଛି ଏକ୍ଜାମିନେସନ ହଲ୍ ଆଣ୍ଡ ସେଇଟା ସେମିଷ୍ଟର ଏକ୍ଜାମ ଚାଲିଛି, ପିଲାମାନେ ଦଉଛନ୍ତି। ତେଣୁ ଗୋଟେ ଏକ୍ଜାମ ହଲ୍, ଏକ୍ଜାମର ଗାଇଡଲାଇନ୍ସ ଅନୁସାରେ ଗୋଟେ ଏକ୍ଜାମ ହଲ୍ର ଶାନ୍ତି ଆଉ ଶୃଙ୍ଖଳା ରକ୍ଷା କରିବା ଆମର ନିହାତି କର୍ତ୍ତବ୍ୟ। ସେଥିପାଇଁ ମୁଁ ସାଇଲେଣ୍ଟଲି ସେଠାରୁ ଚାଲି ଆସିଲି ଏବଂ ମୋ ମନ ତ ବୁଝିଲାନି, ତ ମୁଁ ଆସିକି ଅଥରିଟିଙ୍କୁ ପଚାରିଲି, "ମ୍ୟାଡାମ, ଏମିତି କିଛି ପ୍ରୋଭିଜନ ଅଛି କି, ରୁଲ୍ସ ଅଛି କି ସିଏ ଗୋଟେ ଆଟେଣ୍ଡାଣ୍ଟ ମାଧ୍ୟମରେ outside of the campus cold drinks ମଗେଇକି ଦବାଟା, ଏଇଟା କିଛି ପ୍ରୋଭିଜନ ଅଛି କି? ତା ଛଡା ଆମର ଏକ୍ଜାମିନେସନ ସେକ୍ସନରେ ଆଉ ଫାଷ୍ଟ ଏଡ୍ ର ସବୁ ଆରେଞ୍ଜମେଣ୍ଟ କରାଯାଇଛି, ଯଥା ORS, glucose water, even hall ମାନଙ୍କରୁ ବି ମାନେ ପ୍ରୋଭାଇଡ କରାଯାଇଛି ୱାଟର ବଟଲ।
ସୋ ଯଦି ତାର କିଛି ପ୍ରୋବ୍ଲେମ ଥିଲା ସେ ଛାତ୍ରୀ ଜଣଙ୍କର, ସେ ଆମକୁ ଫାର୍ଷ୍ଟ ଇନଫର୍ମେସନ ଦେବା କଥା। ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ଥିଲି, ମତେ କିଛି ବି ନ କହିକି ସିଏ ତାର ଅର୍ଡର ଦେଲା ସେ ଆଟେଣ୍ଡାଣ୍ଟକୁ କୋଲ୍ଡ ଡ୍ରିଙ୍କସ ଆଣିବା ପାଇଁ। ଏହା କଣ ଗୋଟେ ଏକ୍ଜାମ ହଲର ମାନେ ରୁଲ୍ସ ଭାୟୋଲେସନ ନୁହେଁ କି? ଏଇଟା ଗୋଟେ ଷ୍ଟ୍ରଙ୍ଗ ଭାୟୋଲେସନ। ଆପଣମାନେ ଯଦି ଏକ୍ଜାମ ଗାଇଡଲାଇନ୍ସ ବି ଦେଖିବେ, ଇନଭିଜିଲେଟର ମାନଙ୍କର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟିଜ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ସେ ଅଧ୍ୟାପିକା କଣ କରିଛନ୍ତି।
ଯେହେତୁ ସିଏ ଜଣେ
ୟାକୁ ତ ସେ ଥାନାକୁ ଯିବା ନଥିଲା, କାରଣ ଏଇଟା ଆମର କଲେଜର ମ୍ୟାଟର। ତେଣୁ ଆମ ଭିତରେ ଏଇଟା ମ୍ୟାଟରର ସମାଧାନ ହେଇପାରିଥାନ୍ତା। ତା ଛଡା ଯେତେବେଳେ ମୁଁ ଲିଖିତ ଆକାରରେ ଏଇ ସବୁ ଜିନିଷ ଆମର ଅଥରିଟିକୁ ଦେଲି, ତାପରେ ସେ ତାକୁ ଏକ୍ସପ୍ଲାନେସନ ମାଗିଛନ୍ତି। ସେ ଏକ୍ସପ୍ଲାନେସନର ରିପ୍ଲାଏ ସେ ଆଜି ଦେଲା।
କିଛି ୱାଚ୍ କଲି, ଅବଜର୍ଭ କଲି, ସେଇ ଜିନିଷଟା ମୁଁ ଇନଫର୍ମେସନ୍ ଦେଲି ମ୍ୟାଡ଼ାମକୁ, ଅଥରିଟିକୁ। ତ ଅଥରିଟି ତାକୁ ରିଲିଭର ଦେଇକି ତାପରେ ତାଙ୍କୁ ଡକେଇଥିଲେ ତାଙ୍କ ଚାମ୍ବରକୁ କିଛି ପଚାରିବା ପାଇଁ। ତ ପଚାରି ସାରିବା ପରେ ସେ ଆର୍ଗୁମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ କରିଚାଲିଥିଲେ, ମାନେ ଟିକେ ବି ଷ୍ଟପ୍ ହେଉନଥିଲେ। ଯେତେ ତାଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଥିଲୁ ଯେ ମ୍ୟାଟରଟା ତୁ ବୁଝିବାକୁ ଚେଷ୍ଟା କର, ତୁ ଏକ୍ଜାମିନେସନ୍ ରୁଲ୍ସ ଯଦି ଜାଣିନୁ ତୁ ପଚାରିବାକୁ ଚେଷ୍ଟା କର, ଆଉ ତୁ ନିହାତି ଏକ୍ଜାମ୍ ସେକ୍ସନକୁ ବା ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ପଚାରିବା, ମାନେ ଜଣେଇବା କଥା ଯେ ଛାତ୍ରୀ ଜଣେ ଅସୁସ୍ଥ ହେଇଛନ୍ତି। ଏକଥା ନ କରିକି ତୁ କୋଲ୍ଡ ଡ୍ରିଙ୍କସ୍ ମଗାଉଛୁ। Cold drinks is not a substitute of aid, first aid, କାରଣ ଫାଷ୍ଟ ଏଡ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ତ ବର୍ତ୍ତମାନ ସେ ଯୋଉ ଆଲିଗେସନ
ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଣ୍ଡ ଭିତ୍ତିହୀନ।